ଏଚ୍ ଫଗୁନ୍ ପୁନି ଆଜିରର୍ ଦିନେ ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ତଥା ସହରର ମନ୍ଦିରମାନକେ ଇ ବର୍ଷର ପହେଲା ଜଙ୍ଗଲଜାତ ଦ୍ରବ୍ୟ ଆମ୍, ଚାର୍, ମହୁଲ, ପଲସା ଫୁଲ୍ ଲାଗି ହେଇଥିସି, ଯାହାକେ ନେଇକରି ଗାଁ ଠାନୁ ସହର ଉତ୍ସବ ମୁଖରିତ ହେଇଥିବାର୍ ବେଲକେ ସବୁ ଜାଗାନେ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା ସାଙ୍ଗେ ଗୁଣିଖିଆ ପରବ ପାଳନ କରିଥିସନ୍। ଦୁସରା ଆଡ଼େ ପ୍ରକୃତିର ସୌନ୍ଦର୍ଯ୍ୟତା ସବକୁ ମତୁଆଲା କରିଛେ। ଆଜିର ଋତୁ ରାଜା ବସନ୍ତ। ବସନ୍ତର ଆଗମନ ଉତାରୁ ଶୀତର ପ୍ରଭାବ କମିକରି ଖରାର ପ୍ରଭାବ ଆରମ୍ଭ ହେଇଥିସି। ଇ ସମିଆନେ ଗଛମାନକେ ଆମ୍, ଚାର୍ ବାଗିର୍ ଫଲ୍ମାନଙ୍କର ସମ୍ଭାର, ପଲସା ଫୁଲର ସୌନ୍ଦର୍ଯ୍ୟ ସାଙ୍ଗେ ମହୁଲ ଫୁଲର ବାସ୍ନା ପ୍ରକୃତି ରାଣୀ ଜୀବଜଗତକେ ଉପହାର ଦେଇଥିସି। ତେବେ ପ୍ରାଚୀନ ଦିନୁ ପଶ୍ଚିମ ଓଡ଼ିଶାନେ ଆଦିବାସୀ ସଂସ୍କୃତି ଚଲି ଆସୁଥିବାନୁ ଇ ଜଙ୍ଗଲଜାତ ଦ୍ରବ୍ୟମାନଙ୍କୁ ପହେଲା ନିଜର ଇଷ୍ଟ ଦେବାଦେବୀମାନଙ୍କୁ ଅର୍ପଣ କଲା ଉତାରୁ ନିଜେ ଖାଇବାର ପରମ୍ପରା ରହିଛେ, ଯେନ୍ଟାକି ଆଜି ଭିଲ୍ ଦେଖବାର୍କେ ମିଲିଥିସି ଇ ଫଗୁନ୍ ପୁନିଥି। ସେଥିର୍ଲାଗି ଏଜ୍ ସବୁ ଗାଁ ଗଣ୍ଡା ତଥା ସହରମାନକେ ଥିବାର ଦେବାଦେବୀମାନଙ୍କର ଠାନେ ଜଙ୍ଗଲଜାତ ଆମ୍, ଚାର୍, ମହୁଲ, ପଲସା ଫୁଲ୍ ସାଙ୍ଗେ ଚନା ଆର୍ ସାକରପଟି ଭୋଗ ହିସାବେ ଲଗାଯାଇଛେ, ଯାହାକେ ଗୁନିଖିଆ ପରବ ବା ଗୁଣିଛଡ଼ା ପରବ କୁହାଯାଇଥିସି। ମନ୍ଦିରମାନକେ ଝାଙ୍କର ବା ପୂଜକ ଇ ଭୋଗ ଲଗଉଥିବା ବେଲକେ ଘରମାନକେ ପରିବାରର ମୁରବୀ ଇ ଭୋଗ ଲଗେଇଥିସନ୍।
ଗୁଣିଛଡ଼ା ପର୍ବନ କ୍ଷୀରି ଲାଗ୍ସି, ପିଠା ଲାଗ୍ସି, ମହୁଲ୍ ଲାଗ୍ସି, ଚାଁଲ୍ ଲାଗ୍ସି, ଆମ୍ ଲାଗ୍ସି, ସାଗରପଟି, ଚନା, ସବୁ ଫଲ୍ମୂଲ୍ ନୂଆଟା ଲାଗ୍ସି। ପାଏନ୍ ଛଡ଼ାସୁଁ ଆମର୍ ଇଷ୍ଟଦେବୀ ସମଲେଇ ମା'ଙ୍କର୍ନ ଆଉ ଫଲସା ଫୁଲ୍ ଚଢ଼ାସୁଁ। ଫଲସା ଫୁଲ୍ ମେନ୍ ଏ। ଏଥିର୍ ପରମ୍ପରା ଅଛି। ଆମର୍ ଶାଶ୍ ଶ୍ୱଶୁର୍ ଅଜା ଇନୁ ତ ଇ ପୂଜା କରି ଆସୁଛନ୍। ଆମେ ଝାଙ୍କର୍ ରହୁଁ, ଆମେ ପୁନି ଦିନ ଗୁଣି ଚଢ଼ାସୁଁ। ଇଟା ଗୁଟେ ଘର୍ ବଂଶ ଘରର୍ ଗାଁ ମା ଦେବା ଦେବୀ ସବୁ ଶାନ୍ତି ହେସନ୍ ବୋଲିକରି ଫଲ୍ ମୂଲ୍ ପୂଜା କରିକରି ପାଏନ୍ ଛଡ଼ା କର୍ସୁଁ। ସମସ୍ତେ ଦେରୁ ଖାଏସୁଁ ବି ଆଉ ହୋଲି ଖେଲ୍ସୁଁ। ଆମର୍ ଦେବାଦେବୀ ଆଗରୁ ରଙ୍ଗ ଲାଗଲେ ଯେ ଫଗୁ ଆମେ ତେହେରୁ ଯାଇକିରି ହୋଲି ଖେଲି ପାର୍ସୁଁ।
ମୁଇଁ ରୋହନିଆର ଲାଲୁ ଝାଙ୍କର। ଚତୁର୍ଦ୍ଦଶୀ ଦିନ ଆମେ ନିଆଁ ଲଗାସୁଁ ହୋଲି, ଆଉ ତାପରେ ନିଆଁ ଲଗେଇ ସାରିଲେ ସେନ ଖାର୍ ମାଖ୍ସୁଁ। ଖାର୍ ମାଖି ରାତି ସକାଳୁ ଆମେ ତାପରେ ମା ଇଷ୍ଟ ଦେବୀ ଆମର୍ ସମଲେଶ୍ୱରୀ ମା ନିକେ ଫଗୁନ୍ ପୁନି ଦିନ ସେଟା ଆଏସୁଁ। ଆଉ ତାପରେ ଚାର୍, ମହୁଲ, ଆମ୍, ପଲସା ଫୁଲ୍ ଇଟା ଆମେ ମାଆଙ୍କୁ ସାଗର ପଟି, ଚନା ମାଆଙ୍କୁ ଆମେ ଏଇଟା ଭୋଗ ଲଗାସୁଁ। ଇ ଜିନିଷଟା ଆମେ ଲଗେଇ ସାରିଲେ ଗାଁନୁ ବାକି ଯାହା ଅଛନ୍ ଆମର୍ ଗାଁବାସୀ, ତାହାଙ୍କୁ ସେମାନେ ଘରେ ଘରେ ନିଜେ ନିଜେ ଘର ଘରମାନଙ୍କୁ ନେଇକରି ତାଙ୍କର ଦେବାଦେବୀ ଯେନ୍ଟା ମାନିଛନ୍ ସେମାନେ ତାହାକୁ ସେମାନେ ପ୍ରସାଦ କରସନ୍। ସେନ ପୂଜା ପାଠ କରି କରି ଏନ୍ତା ଆମର୍ କେତେ ଦିନ ପରମ୍ପରାନୁ ଚଲିଆଇଛେ ଯେ ଆମେ ବି କିହେ ନା ଜାନବାର୍ ତେଲ୍ ଇଟା କେତେ ଦିନ ହଏ ଯେ ଇହାଦେ ଆମେ ସେ ପ୍ରକୃତି ସେ ଜିନିଷ୍କେ ନେଇକରି ଆମେ ଯେନ୍ଟା ଆଗ ପୂର୍ବରୁ କରୁଥିଲେ ବୁଢ଼ାମାନେ, ସେ ହିସାବରେ ଆମେ ଇହାଦେ ବର୍ତ୍ତମାନ କରତେ ଆସୁଛୁଁ। ମା'ନୁ ଭୋଗ ଲଗେଇକରି ସବୁ ଜିନିଷ୍ କଲେ ମା ଶାନ୍ତି ହେସନ୍ ଆର୍ ମାତା ମହେଶ୍ୱରୀ ବୋଲବାର୍ ଜିନିଷ୍ ଗାଁକେ ନାଇଁ ଢୁକିପାରେ। ଇଟାକେ ଗୁଡ଼ି ଛଡ଼ା ପର୍ବ ବୋଲି ଆଗରୁ ପୂର୍ବପୁରୁଷନୁ ବୁଢ଼ାମାନେ କହିତେ ଆସୁଛନ୍। ସେ ଜିନିଷ୍କେ ନେଇକରି ଆମେ ସେ ହିସାବେ କରୁଛୁଁ।
ଜଙ୍ଗଲନୁ ଜାତ୍ ଇ ଫଲ୍ ଫୁଲ୍ ବାଗିର୍ ଦ୍ରବ୍ୟ ଭଗବାନଙ୍କର ଦାନ ହେଇଥିବାନୁ ବର୍ଷର ପହେଲା ଫଲ୍କେ ଇ ତିଥିନେ ଭଗବାନଙ୍କର ଠାନେ ଅର୍ପଣ କରବାର୍ ପରମ୍ପରା ରହିଆସିଛେ। ତେବେ ଏହି ପରମ୍ପରା ପଛେ ରହିଛେ ମହତ୍ ଉଦ୍ଦେଶ୍ୟ। ମନୁଷ୍ ଆର୍ ଉଦ୍ଭିଦ ଭିତରେ ରହିଥିବାର ନିବିଡ଼ ସମ୍ପର୍କକେ ମଜବୁତ କରବାର୍ ସାଙ୍ଗେ ପରିବେଶ ବିନା ଜୀବଜଗତ କେନ୍ତା ମୂଲ୍ୟହୀନ, ସେଟା ଇ ଗୁଣିଖିଆ ପରବ ଅନୁମାନ କରିହେସି। ତେବେ ବସନ୍ତ ଋତୁ ସାଙ୍ଗେ ଫଗୁନ୍ ପୁନିନେ ପ୍ରକୃତିର ଶୋଭାରାଜି କବିକେ ମତୁଆଲା କରିଥିବାର ବେଲକେ ଇ ଗୁଣିଖିଆ ପରବ ସବକୁ ଉତ୍ସାହକେ ଦ୍ୱିଗୁଣିତ କରିଥିସି।
ମହ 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 ମହକି ଯାଉଛେ ବଉଲିଆ ଧୁକାର କହର, ମନ ଛନ ଛନ ଗଛ ମାନକର ଜାନି ତ ରଜାର ଖବର। ଶାଗୁଆ ବର୍ଣ୍ଣ କଲି ପତର ଧୁରକେ ସୁନ୍ଦର ଦିଶେ, ଫଗୁନ ରଜା ତ ଆସିକରି ଦେଖ ମୁଲକି ମୁଲକି ହସେ। ବଛରଟାକୁ ଯେ ଟୁଣ ସାଜିଥିଲା ଗୀତ ଗାଏବା କୁଇଲି, ରଜାର ମନ ଜାନି କୁହୁ କୁହୁ ତାନେ ଗାଏଲା ରସର କେଲି। ଆମ୍ ବଉଲର ବାସ୍ନା କହର ମଗ ମଗେଇ ଯାଏସି, କୁଇଲି ରାନୀର କଅଁଲି ରାଗଟା ଝାର ଗହଲେଇ ନେସି। ଲାଲ ଜର ଜର ଫଲସା ସେମେଲ ଫୁଟି ଦିଶେ ଉବାଗର, କେଡ଼େ ମନ ଲୋଭା ପ୍ରକୃତି ସୁନ୍ଦର ନାଇଁ ଥିଲେ ବି କହର।
ଭୁଁ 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 ମହୁମାଛି ଗାଏ ବନାନ କରେ ମାଲେସିରି, ସମଲେଇର ଦେହେ ରଙ୍ଗେଇ ଦେବା ଫଗୁ ଗୁଣ ମାଖି କରି। ପାଏନ୍ ଛଡ଼ା ହେବା ଆମ୍ ମହୁଲ ଚାର୍, ମିଲବା ମହୁଲ ଭଜା। ମାଘ ଯାଇକରି ଫଗୁନ୍ ଆସଲା, ଋତୁ ମଧ୍ୟେ ସେ ରଜା। ମାଘ ଯାଇକରି ଫଗୁନ୍ ଆସଲା, ଋତୁ ମଧ୍ୟେ ସେ ରଜା।
ସମୟର ସ୍ରୋତନେ ବହୁତଟେ ପର୍ବପର୍ବାଣୀ ହଜି ଯିବାର୍କେ ବସଲାନ, ମାତ୍ର ଆଜ୍ ବି ବଞ୍ଚି ରହିଛେ ପଶ୍ଚିମ ଓଡ଼ିଶାର ଗୁଣିଖିଆ ପରବ, ଯେନ୍ଟା ମୁନୁଷ୍ ଆର୍ ଗଛ୍ ଭିତରେ ଥିବାର ନିବିଡ଼ ସମ୍ପର୍କର ସେତୁ ହିସାବେ ରହିଆସିଛେ।